ହତାଶ ମିଶନ ଶକ୍ତି ମହିଳା। ବନ୍ଦ ହେବାକୁ ଯାଉଛି ଫତେପୁର ଟେରାକୋଟା କାର୍ଯ୍ୟ। କୁଜଙ୍ଗ ବ୍ଲକର ଫତେପୁରଠାରେ ପୂର୍ବ ସରକାରଙ୍କ ସମୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ସେମାନଙ୍କୁ ଟେରାକୋଟା ତାଲିମ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ସ୍ୱତନ୍ତ୍ର କ୍ଲଷ୍ଟର ମାଧ୍ୟମରେ ଗୋଟିଏ ସ୍ଥାନରେ ଉତ୍ପାଦନ କରିବା ସହିତ ଉତ୍ପାଦିତ ଟେରାକୋଟା ସାମଗ୍ରୀଗୁଡ଼ିକୁ ବିକ୍ରୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାତ୍ର ସେମାନଙ୍କ ପାଇଁ ତିଆରି କରାଯାଇଥିବା ଉତ୍ପାଦକ ମିଶନ ଶକ୍ତି ଗୃହ ଏବେ ତାଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ଏହି ଗୃହର ପାଚେରୀ ନଥିବାରୁ ଏଠାରେ ଅସାମାଜିକ ଲୋକମାନଙ୍କର ଆଡ୍ଡା ଜମୁଛି। ସେଠାରେ ମଦ୍ୟପାନ ବି ଚାଲିଛି। 40ରୁ ଉର୍ଦ୍ଧ୍ୱ ମହିଳା ଏହି ଅସାମାଜିକ ଲୋକମାନଙ୍କ ଯୋଗୁଁ ଦେଢ଼ ମାସ ହେଲା କାମ ବନ୍ଦ କରିଦେଇଛନ୍ତି। ଏପରିକି ସେମାନଙ୍କ କଞ୍ଚା ମାଲ, କୁଟା କାଠ ଗୁଡ଼ିକୁ କେହି ନିଆଁ ଲଗାଇ ନଷ୍ଟ କରିଦେଇଥିବା ବେଳେ ଏହି ଜାଗାକୁ ଏବେ ଅନ୍ୟମାନେ ଅକ୍ତିଆର କରିବାକୁ ବସିଲେଣି। ଏ ସମ୍ପର୍କରେ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ଅବଗତ କରାଯାଇଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଆମର ଦିଆଲ ହେବା କଥା, ଏ ଯେଉଁ ବାଉଣ୍ଡ୍ରି ୱାଲ୍ଟା ହେବା କଥା, ଅଧା ହେଇ ରହିଛି, ସେଇଟା ପୂରଣ କରିବାର ଆମର ସମସ୍ୟାର କଥା। ଆମର କୁଟା କଥା, ଆମେ ମୁଖ୍ୟ ଆମର କାମର ନିୟମ ଜାଳ କୁଟା। ଜାଳ କୁଟାକୁ ପୋଡ଼ି ଦେଇଛନ୍ତି ଲୋକ। କିଏ ପୋଡ଼ି ଦେଇଛନ୍ତି ବି ଆମେ ଜାଣିନୁ। ଯାହାକୁ ପଚାରିଲୁ, ପଗଳା ଜଣେ ପୋଡ଼ିଦେଲା। ଆମେ ପଗଳାଟା ନାଁରେ କ'ଣ ଏଫଆଇଆର ଦେବୁ? ଏଫଆଇଆର ଦେଇପାରିବୁନୁ। ଆମେ ବି କଲେକ୍ଟର ପାଖକୁ ଜଣେଇଛୁ, ସେ ଫଟୋ ଉଠେଇକିରି ବି ଛାଡ଼ିଛୁ, ଯେଉଁ ପୋଡ଼ି ଯାଇଛି ଯେଉଁ କୁଟା ଜାଳ।
ଏଇ ଅସାମାଜିକ ଯୁବକ ମଦ୍ୟପାନ କରି ଗାଳି ଗୁଲଜ କରୁଛନ୍ତି। ଯେଉଁ ଟ୍ରେନିଂ କମ୍ ପ୍ରଡକ୍ସନ ସେଣ୍ଟର ଆମର ଖୋଲା ଯାଇଛି, ତା ଭିତରେ ଗଞ୍ଜେଇ ଟାଣୁଛନ୍ତି, ମଦ୍ୟପାନ କରୁଛନ୍ତି। ଆମର ଜାଳ ବି ଜାଳେଣୀ ସାମଗ୍ରୀ ଥିଲା, ତାକୁ ନିଆଁ ଲଗେଇ ଦେଇଛନ୍ତି। ଆମେ ଆଉ କେତେ ଦୂର ସୁରକ୍ଷିତ ଆମେ?
ଅଭିଯୋଗ କରୁଛନ୍ତି?
ନିଶ୍ଚିତ ଭାବରେ ଅଭିଯୋଗ କରୁଛୁ। ଆମେ ଆମର ପ୍ରଶାସନିକ ସ୍ତରରେ କଲେକ୍ଟରଙ୍କୁ ଜଣେଇଛୁ, ବିଡିଓଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ। ଆଜି କାଲି ଆଜି କାଲି ଆମକୁ ଦେଖେଇ ଆଉ ଏଠି କୌଣସି କାର୍ଯ୍ୟ ହେଇପାରୁନାହିଁ।
ଆମେ ଜାଳ କୁଟା ସବୁ ପୋଡ଼ି ପାଡ଼ି ଦଉଛନ୍ତି। ଯେ ସିକ୍ୟୁରିଟି ଯଦି ଦିଅନ୍ତେ ସରକାର ବାଉଣ୍ଡରୀ କରିକିରି, ଆମେ ଟିକେ ସୁରକ୍ଷିତ ରହନ୍ତୁ, ଆଗକୁ ଯାଆନ୍ତୁ।
ଜଗତସିଂହପୁର ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।